ଚିକେନ ପୁରା ବାଡ଼ା ଚାଲିଛି, ଚିକେନ ବିରିୟାନୀ ମାନେ ଡ୍ରାଏ ଅଛି, ମାନେ ବହୁତ ସଫ୍ଟ ଲାଗୁଛି ଖାଇବାକୁ, ହେଲା ମଜା ଲାଗୁଛି ଖାଇବାକୁ। ଆଉ ଦେଖନ୍ତୁ, ଆମର ମମି ଏଇଠି ବସି ଖାଲି ପାଟି ପାଟି ଚୁପ୍ ଚାପ୍ ପୁରା। ଓ ଏ ତମର ପୁଅ ମାନେ ଲେମ୍ବୁ ଜାତୀୟ, କମଳା ଜାତୀୟ କ'ଣ ଲାଗେ, ପାଟି ଯାଉ ପଡ଼ିବ ନା ସେମିତି। ଆଗରେ ମାନେ ଭୋକ ମାନେ ଲାଗୁଛି, ଇଚ୍ଛା ଯଦି ଖାଇଦେବ, କିନ୍ତୁ ଏତେ ଗରମ ଅଛି କିଛି ଖାଇ ହଉନି। ଏ ଭାଇ ରେ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ସମସ୍ତଙ୍କୁ ନୂଆ ବ୍ଲଗରେ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଆମର ସେମ୍ ଓଲ୍ଡ କ'ଣ କିଚେନକୁ ପଳେଇ ଆସିଲିଣି, ହେଲା। ଆଉ ବର୍ତ୍ତମାନ ଆଜିର ଥମ୍ବନେଲ୍ ଦେଖି ଆପଣ ଜାଣିଥିବେ ଯେ ବ୍ଲଗଟା କୋଉଥିପାଇଁ କରୁଛି ନା ଚିକେନ ବିରିୟାନୀ ସ୍ପେଶାଲ କରୁଛି। ଏମିତି କିଛି ଇଚ୍ଛା ଥିଲା ତ ମାନେ ବନେଇବା ପାଇଁ, ତ ନିଜେ ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ ବନେଇବି ଆଜି ଚିକେନ ବିରିୟାନୀ। ବର୍ତ୍ତମାନ ମୁଁ ସବୁ ସାମଗ୍ରୀ ଧରି ପଳେଇ ଆସିଲିଣି ଆଉ ବର୍ତ୍ତମାନ କଟାକଟି ଚାଲିଛି। ଦେଖନ୍ତୁ ଏଇଠି, ଯେଉଁଟାକି ଆମର ଏଇଟା କ'ଣ, ଏଇଟା କ୍ୟାପ୍ସିକମ୍, ଗାଜର, ଲଙ୍କା, ଏଠି ସବୁ କାଟାକାଟି ଚାଲିଛି। ଆଉ ଚିକେନ ବି ସେଠି ଅଛି। ସବୁ ଏମିତି ସବୁ କାଟାକାଟି ଚାଲିଛି, ପ୍ରିପାରେସନ୍ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ମାନେ ଅଣ୍ଡା ସିଝା ବସେଇଛି ଏଠି। ଅଣ୍ଡା ମଧ୍ୟ ମୁଁ ପକେଇକି ଏକ୍ସଟ୍ରା ଗୋଟେ ପାର୍ଟ କରିବି, ଅଣ୍ଡା ମାନେ ବିରିୟାନୀ କରିବି ପ୍ଲସ୍ ଚିକେନ ବିରିୟାନୀ ବି ମଧ୍ୟ କରିବି। ମଜା ଲାଗିବ ଭିଡ଼ିଓଟା ପୁରା ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ରେ ମୁଁ କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ବିରିୟାନୀ ରାଇସ୍ଟାକୁ ବର୍ତ୍ତମାନ ବସେଇଲି ଏବେ, ଯେଉଁଟାକି ଭାତ ମାନେ ସରି, ଭାତ ତ କହିଲେ ହେବନି, ଏଇଟା ବର୍ତ୍ତମାନ ଆମେ ବିରିୟାନୀ ଚାଉଳ କହିବା, ହେଲା, ବିରିୟାନୀ ରାଇସ୍। ତ ବିରିୟାନୀ ରାଇସ୍ ବର୍ତ୍ତମାନ ମୁଁ ବସେଇଲି ଏବେ। ସେଇଟା ଚାଲନ୍ତୁ, କିଛି ସମୟ ପରେ ସେ ହେଇଯିବ। ହେଇଗଲା ପରେ ତାକୁ ଆମେ ଏମିତି ଛାଣିଦେବା ଫାଷ୍ଟ କଣ୍ଟେନରକୁ, ଓକେ। ତାକୁ ହେବାକୁ ଟାଇମ୍ ଦେବା, ତାପରେ ଅନ୍ୟ ଯେଉଁ ସାମଗ୍ରୀ ଅଛି ସେଟା ଆମେ ସବୁ ପ୍ରିପାରେସନ୍। ହଁ ସାଙ୍ଗମାନେ, ଭିଡ଼ିଓଟା ତ ଦେଖୁଛନ୍ତି, ବଟ୍ ଲାଇକ୍ ତ କରିଦିଅନ୍ତୁ ନା। ଲାଇକ୍ ତ ପାଇଁ କିଛି ପଇସା ନାହିଁ, ଫ୍ରି ଅଛି, ଫ୍ରି ଅଫ୍ କଷ୍ଟ। ଆଉ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମାନେ ବର୍ତ୍ତମାନ ଆମର ରାଇସ୍ ହେଇସାରିଲାଣି, ମାନେ ହାଲକା ଟିକେ ଚାଉଳ ଚାଉଳିଆ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ କାଢ଼ିକି ଏଇଟାକୁ ସାଇଡ଼ରେ ରଖିଦେଉଛି, ହେଲା। ଏଇଠୁ ମୁଁ ଦେଖନ୍ତୁ, ମୁଁ ପୁରା ଏବେ ସାଇଡ଼ରୁ କାଢ଼ି କାଢ଼ି ହେଲା ରଖିଦେବା, ଯେଉଁଟାକି ପାଣି ପୁରା ମାନେ ଶୁଖିଲା ଶୁଖିଲା କରିବା, ଜଣ ଜଣିଆ ହେଲା। ତ ସାଇଜଟା କରିବା। ଆଉ ଚାଲନ୍ତୁ, ମୁଁ ପୁରା ପ୍ରିପେୟାର ପୁରା ଟୋଟାଲି କାଢ଼ି ଦେଉଛି ଚାଉଳଟାକୁ। ଆଉ ମାନେ ବର୍ତ୍ତମାନ ଦେଖନ୍ତୁ, ନିବାର ବଡ଼ ଗୋଟେ କଡ଼େଇ ବସିଛି, ହେଲା। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ସାମଗ୍ରୀ ଏଇଠି ମୁଁ ରଖିଛି, ଏଇଠି ସବୁ ସାମଗ୍ରୀ ରେଡ଼ି। ତାପରେ ଏଇଠି ଆମେ ଚାଲନ୍ତୁ ପକେଇବା, ଏଠି ଯେଉଁ ଛାଲିଟା ପକେଇବା, ହେଲା। ତାପରେ ଚାଲନ୍ତୁ, ଏରା ସବୁ ଆମେ ପକେଇବା। ଜିରା ମଧ୍ୟ କିଛି ପଡ଼ିଲା, ପିଆଜ ପକେଇବା। ଗମ ପକେଇବା। ଦେଖନ୍ତୁ, ସବୁ ସାମଗ୍ରୀ ପଡ଼ିଲାଣି। ଏଇଟା ଆମେ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ୟାକୁ ଆମେ ଟିକେ ଭାଜିବା, ହେଲା। ଭାଜିଲା ପରେ ତାପରେ ଆମେ ଗୋଟେ ପରେ ଗୋଟେ ପ୍ରୋସେସ୍ କରିବା ଆଉ, ହେଲା। ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଭାବରେ ମୁଁ ଏଟାକୁ ଭାଜି ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ପଳେଇ ଆସିଲା ଆଉ ଇଏ ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି ନା, ତ ଆମେ ଚିକେନଟାକୁ, କଞ୍ଚା ଚିକେନଟାକୁ ଏଥିରେ ପକେଇବା। ତାପରେ ଆମେ ଟିକେ ଚିକେନଟାକୁ ଫ୍ରାଏ କରିବା। ଚାଲନ୍ତୁ। ମାନେ ଚାଲନ୍ତୁ, ଆମେ ଚିକେନଟାକୁ କଷିବା ବର୍ତ୍ତମାନ। କଷି ସାରିଲା ପରେ ତାପରେ ମସଲା ପକେଇବା, ଯେଉଁଟାକି ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ, ମସଲାଟା ପକେଇବା, ଆଉ ଥରେ ପୁଣି କଷିବା, ଓକେ। ବର୍ତ୍ତମାନ ଏବେ ଆମେ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇବା, ତାପରେ ମସଲା ପକେଇବା, ଓକେ। ହେଲା, ଗୋଟେ ପରେ ଆମେ ଗୋଟେ ସବୁ ପକେଇ ପକେଇ ନେବା ଏବେ ବର୍ତ୍ତମାନ। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ଏଇ ମସଲାଟାକୁ ଆମେ ବର୍ତ୍ତମାନ ପକେଇବା। ଦାଗ ନାହିଁ କିଛି, ଓକେ। ତାପରେ ଟମାଟୋ ଅଛି, ଟମାଟୋଟା ବି ପକେଇଦେବା। ନା, ଦେଖ। ମାନେ ବର୍ତ୍ତମାନ ଆମର ଚିକେନର ଯେଉଁ ଗ୍ରେଭି ବସିଥିଲା, କରିଟା ବର୍ତ୍ତମାନ ହେଇସାରିଲାଣି। ଆଉ ସାଇଡ଼ରେ ମଧ୍ୟ ବସିଛି ଅଣ୍ଡା ବିରିୟାନୀ, ସେ ମଧ୍ୟ ଦୁଇଟା ହେଉଛି, ଚିକେନ ବିରିୟାନୀ, ଅଣ୍ଡା ବିରିୟାନୀ ଦୁଇଟା ହେଉଛି। ତ ବର୍ତ୍ତମାନ ଆମର ହେଇସାରିଲାଣି, ଓକେ। ଯେଉଁଟାକି ଆମର ସୁଇଟ୍ କର୍ନ ଟିକେ ପକେଇବା ଆଉ ଏଗ୍ ମଧ୍ୟ, ଆମର ଚିକେନ ବିରିୟାନୀରେ ମଧ୍ୟ ଏଗ୍ ପକେଇବା। ଏଗ୍ ବିରିୟାନୀ ଏକ୍ସଟ୍ରା ଗୋଟେ ହେଉଛି, ପ୍ଲସ୍ ଆମ ଚିକେନ ବିରିୟାନୀରେ ମଧ୍ୟ ସେମିତି ଅଣ୍ଡା ଟିକେ ପଡ଼ିବ, ସେ ଯାହା ମୁଁ କରିଛି ପକେଇବା, ଓକେ।
ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଓକେ, ସୁଇଟ୍ କର୍ନ ପକେଇଦେବା, ଅଣ୍ଡା ପକେଇଦେବା। ଓକେ, ତାପରେ ବର୍ତ୍ତମାନ ଆମେ ଏଟାକୁ ପୁରା ଘାଣ୍ଟି ଦେବା। ଓକେ, ବର୍ତ୍ତମାନ ସବୁ ମସଲା ମସଲି ପଡ଼ିଗଲା। ଆମେ ଆକୁ ଟିକେ ଘାଣ୍ଟି ଦେବା, ତାପରେ ବିରିୟାନୀ ରାଇସ୍ ପକେଇକି ଆମେ ଦମ୍ ଦେଇଦେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଦମ୍ ଦେଇଦେଇଛି। ଆକୁ କିଛି 15-20 ମିନିଟ୍ ତାପରେ ଆକୁ ରେଷ୍ଟ ଦେବା। ତାପରେ ଆମକୁ ଆକୁ କାଢ଼ିବା, ତାପରେ ସର୍ଭ କରିକି ଖାଇବା। ତ ଏଇଟା ଆମର ହେଲା ଏଗ୍ ବିରିୟାନୀ। ଦେଖନ୍ତୁ ପୁରା କେମିତି ଡେଲିସିୟସ୍ ଦେଖାଯାଉଛି, ପୁରା ସୁପର। ଓକେ, ଏଇଟା ଆମର ହେଲା ଏଗ୍ ବିରିୟାନୀ। ତାପରେ ଆମର ଚିକେନ୍ ବିରିୟାନୀ ଆସିବ। ଓକେ।
ଆଉ ସାଲଡରେ ପକଉନୁ।
ସ୍ମେଲ୍ ଆଉଛି।
ରାଗ।
ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ ପଳେଇ ଆସିଲା। ଆମେ ବର୍ତ୍ତମାନ ଖାଇବା। ଏଇଠି ଆମ ମମି ବସିକି ଖାଉଛନ୍ତି। ଓକେ, ତାଙ୍କ ପାଇଁ ହେଇଛି ଅଣ୍ଡା ବିରିୟାନୀ, କାହିଁକିନା ତାଙ୍କେ ଚିକେନ୍ ବିରିୟାନୀ ଖାଉନାହାନ୍ତି। ଓକେ, ଆଉ ସମସ୍ତଙ୍କ ପାଇଁ ମଧ୍ୟ ରେଡ଼ି ହେଇଗଲାଣି, ଆସିବ। ଓକେ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ, ଫାଷ୍ଟ ଆମେ ଲେଗ୍ ପିସ୍ରୁ ଷ୍ଟାର୍ଟ କରିବା। ହେଲା, ଆମ ଲେଗ୍ ପିସ୍ଟା ଏଇଠି ଅଛି, ଚିକେନ୍ ଲେଗ୍ ପିସ୍। ଓ, ପୁରା ଗରମ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଚିକେନ୍ ପୁରା ବାଡ଼ା ଚାଲିଛି। ଚିକେନ୍ ବିରିୟାନୀ ମାନେ ଡ୍ରାଏ ଅଛି, ମାନେ ବହୁତ ସଫ୍ଟ ଲାଗୁଛି ଖାଇବାକୁ, ହେଲା ମଜା ଲାଗୁଛି ଖାଇବାକୁ। ଆଉ ଦେଖନ୍ତୁ, ଆମର ମମି ଏଇଠି ବସି ଖାଲି ପାଟି ପାଟି ଚୁପ୍ ଚାପ୍ ପୁରା। ଓ, ଏ ତମର ପୁଅ। ଆଉ ତ କିଛି ନାହିଁ, ହଁ, ବେଶୀ କିଛି ଭିଡ଼ିଓ କହିହେବନି ଏବେ, କାହିଁକିନା ଏବେ ବର୍ତ୍ତମାନ ଆମେ ଖାଇବା। ଓକେ, ତାପରେ ଯାଇ କ'ଣ କରିବା।
ତୁ ଲେଗ ପିସ୍ ଖାଉ ପରା।
ଲେଗ୍ ପିସ୍ଟା ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଅଣ୍ଡାଟା ମଧ୍ୟ ପକା ହେଇଥିଲା ଯେଉଁ, ପୁରା ଗରମ ଗରମ ଅଛି, ପୁରା ଡେଲିସିୟସ୍ ଅଛି, ସ୍ପାଇସି ଅଛି ପୁରା, ହେଲା ପୁରା ପୁରା ସ୍ପାଇସି ଅଛି। ୱାଓ, ମୁଁ ଚାମଚରେ ଖାଇଲେ ବି ହାତରେ ଖାଇଲେ କିଛି ମଜା ଅଲଗା। ପ୍ଲସ୍ ସାଲାଡ଼ ହେଇଛି, ସାଲାଡ଼ ମଧ୍ୟ ମିଶିକି ଖାଇବା। ସାଙ୍ଗମାନେ, ଏଗେନ୍ ଆପଣ ମୋତେ ଦେଖୁଥିବେ ଯେ କ'ଣ ନା ମୁଁ ଓଲ୍ଡ କିଚେନରେ ପୁଣି ଆଉଥରେ ଆସିକି ମାନେ ଉପସ୍ଥିତ ହେଇଗଲେଣି ନା କ'ଣ। ଆମେ ଯେଉଁ ବିରିୟାନୀ କରିଥିଲୁ କାଲି, ରାତି 1 2ଟା ହେଲାଣି ଖାଇକି ଶୋଇଲା ବେଳକୁ, କାହିଁକିନା ଟାୟାର୍ଡ଼ ହେଇଗଲୁ ସବୁ ଖାଇ ଖାଇକିରି, ହେଲା ଓଭର ହେଇଗଲା ଖାଇବାଟା, ଆଉ ରାତି ବି ବହୁତ ହେଇଗଲା। ବର୍ତ୍ତମାନ ଆଜି ଆଉ ଥରେ ପୁଣି ନାଇଟ୍ରେ କିଛି ସ୍ପେଶାଲ ଅଛି। କ'ଣ ନା ଆଲୁ କା ପରାଠା। ଠିକ୍ ଅଛି, ଆଲୁ କା ପରାଠା, ଆଳୁର ପରଟା ଆଜି ବନା ହେଉଛି, ହେଲା। ଆମର ରୋଷେଇ ହେଉଛନ୍ତି ଆମର ଦିଦି, ଠିକ୍ ଅଛି, ତାଙ୍କେ ଆଜି କରୁଛନ୍ତି, ଯେଉଁଟାକି ଆଳୁ ମସଲା ଦେଖିପାରୁଥିବେ ଏଠି ପୁରା ମାନେ ପ୍ରିପାରେସନ୍ ହେଇକି ଅଛି, ଆଉ ଅଟାର ଇଏଟା ବନେଇକି ରଖା ହେଇଛି। ତାପରେ ପ୍ରୋସେସ୍ ଟୁ ପ୍ରୋସେସ୍ କେମିତି କ'ଣ ହେବ ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଆମେ ଖାଇବା, ଏନ୍ଜୟ, ଦେନ୍ ପ୍ରୋସେସ୍ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଆଳୁଟା ଦିଆହେଉଛି, ଆଳୁ ଚକଟାଟା ହେଲା, ଆଳୁ ଚକଟାଟା ହାଲକା ମଝିରେ ଦିଆହେଉଛି। ଫାଷ୍ଟ ବେଲା ହେଲା, ବେଲା ପରେ ଆଳୁ ଚକଟାଟା ସାଇଜ୍ କରାହେଉଛି ଏଠି। ତାପରେ ପୁଣି ଏଇଟାକୁ ମାନେ ୟୁନିକ୍ ୟୁନିକ୍ ତରିକାରେ ହେଲା, ମାନେ ନିଜ ନିଜ ଆଇଡ଼ିଆ ଦିମାଗ ଖର୍ଚ୍ଚ କରିକି କିଏ କେମିତି ଆଳୁ ପରଟା ବନାନ୍ତି, ହେଲା। ତାପରେ ଏଇଟା ପ୍ରପର ଭାବରେ ବେଲା ହେଇଯିବ। ବର୍ତ୍ତମାନ ଆମର ଆଳୁ ପରଟାଟା, କଞ୍ଚା ଆଳୁ ପରଟାଟା ପଡ଼ିଲା, ହେଲା। ସୁଡୁ ସାଡର ସୁଡୁ ସାଡ କୁଡୁ ବାଡ଼ କୁଡୁ ବାଡ଼ ସବୁ ଡେଉଁଛି ହେଲା। ତାପରେ ଏମିତି ସବୁ ପ୍ରୋସେସରେ ସବୁ ଆମର ସବୁ କରାଯିବ। ତ ବର୍ତ୍ତମାନ ଏମିତି ପ୍ରୋସେସରେ ସବୁ ଆଳୁ ପରଟାଟା ଆମେ କରିଦେବୁ। କରିଦେଲା ପରେ ଚାଲନ୍ତୁ, ମୁଁ ଏବେ ବସି ଯାଉଛି, ୱେଟ୍ କରିବା କେତେବେଳେ ଗରମ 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 ଆସିବ, ଆମେ ଆଉନି ଆଉନି କରି ଖାଇବା। ଓକେ ଓ ମୁଁ ବର୍ତ୍ତମାନ କମ୍ ସେ କମ୍ ଗୋଟେ 10-15 ମିନିଟ୍ ହେଲା ୱେଟ୍ କରିଛି, ହେଲା। ତ ଆମର ଆଳୁ ପରଟା ଆସିବ। Yes, ready. ବର୍ତ୍ତମାନ ଏତେ ସମୟ ୱେଟ୍ କଲା ପରେ ଦିଟା ବର୍ତ୍ତମାନ ଆଳୁ ପରଟା ମିଳିଲା ହେଲା। କିନ୍ତୁ ଆଉ ଗୋଟେ କଥା, ମୋର ସବୁଠୁ ଫେଭରେଟ୍ ହେଉଛି ଆଳୁ ପରଟା ହେଲା। ମୋତେ ଆଳୁ ପରଟା ମାନେ ଆଉ କିଛି ଦରକାର ନାହିଁ, ସୁପର ମୋ ପାଇଁ। କିନ୍ତୁ ଟେଷ୍ଟ ବି ହେଇଥିବା ଦରକାର। ଆଳୁ ପରଟା ନାଁରେ ଏମିତି ମନ ଇଚ୍ଛା ଦେଇଦେଲେ ମୁଁ ଖାଏ। ଆଳୁ ପରଟା ନାଁ ହେଲା ଆଳୁ ପରଟା ଓ ମାମା, ଓୟା ମା, କି ଗରମରେ! ଉଫ୍, ଏତେ ସମୟ ୱେଟ୍ କରିବ, ତାପରେ ପୁଣି ଏତେ ଗରମ ଖାଇ ହବନି। ମାନେ ପାଖରେ ସାମାନ ଥୁଆ ହେଇଥିବ, ଯେମିତିକି କିଏ ଜଣେ ପୁରାଣ ପଢୁଥିବ, ତା ଆଗରେ ଆମ୍ବୁଲ ଚାଟିବ, ମାନେ ଲେମ୍ବୁ ଚାଟିବ, କମଳା ଚାଟିବ, ତ କଣ ଲାଗେ? ପାଟ ଯାଉ ପଡିବ ନା। ସେମିତି ଆଗରେ ମାନେ ଭୋକ ମାନେ ଲାଗୁଛି, ଇଚ୍ଛା ଯଦି ଖାଇଦବ, କିନ୍ତୁ ଏତେ ଗରମ ଅଛି କିଛି ଖାଇ ହଉନି। ଓୟାକ ମା, ଆରେ କି ଗରମ ଅଛି! ହଉ, ଲାଷ୍ଟକୁ ଏଇ ଛୋଟ ଟୁକୁରାରେ ଟିକେ ଥଣ୍ଡା ଲାଗିଛି, ବିଚରା ପେଟକୁ ଚାଲି। ଆଉ ମୁଁ ଯଦି 10 କେତେ ରେଟିଂ ଦେଇ ଭାବି ତ ଭଲ ଅଛି। ମୁଁ ତତେ 10ରୁ 9 ଦେଲି ହେଲା, 10ରୁ 9 ଦେଲି। ଆଜିର ଆଳୁ ପରଟା ପାଇଁ ମୁଁ ରେଟିଂ ଦଉଛି 10ରୁ 9। ଆଉ 1% କଣ ପାଇଁ ନା 1% ହଉଛି ମୁଁ କରିନି ବୋଲି 1% ମାଇନସ୍ ହେଇଗଲା ହେଲା। ମୁଁ ଯଦି କରିଥାନ୍ତି 10ରୁ 10 ଦେଇଥାନ୍ତି। ଓ ମା, ଓକେ। ଏ ଭାଇ ରେ, ମର୍ଚ ନାହିଁ।
ଗରମ।
ଗୋଟେ ଆଳୁ ଗୋଟେ ଏତେ ଗରମ, ମାନେ ଗରମ ଥିଲା, ପାଟିରେ ଯାଇକି କଳରେ ଯାଇ ଚିପିଗଲା ଯାଇକି। ଏ ଭାଇ, ଏ ଭାଇ, ବୋଧେ ମାର। ମାନେ ଆଳୁ ତ ହେଲା ପୁରା ଗରମ ଗରମ ଥାଉଛି, ଗରମ ଥିଲା ଗୋଟେ ଯାଇକି ସିଧା କଳରେ ଚିପିଗଲା। ଖାଲି ସେ କଳରେ ବର୍ତ୍ତମାନ ଗରମ ହାୱା ବାହାରୁଛି, ଭୁସ୍ ଭୁସ୍ ଭୁସ୍। ଓକେ, ଚାଲ ଖାଇ ତ ଦବା। ଆଉ ଭିଡ଼ିଓ ଦେଖି ଯଦି ହସୁଛନ୍ତି ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଦେଖନ୍ତୁ ଭିଡ଼ିଓ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଖାଇକି ଉପରକୁ ପଳେଇ ଆସିଲିଣି। ପୁରା ତ ରାଗ ତ ହାଲକା ଥିଲା, ଗରମ ଯୋଉ ପ୍ରକାର ଥିଲା ଭାଇ କୁହନି। ଓକେ, ଆଉ ଆପଣ ଯଦି ଆଳୁ ପରଟା ଖାଇଛନ୍ତି ତାହେଲେ ମୋତେ ତଳେ କମେଣ୍ଟରେ କରି କୁହନ୍ତୁ ଯେ ଭାଇ ମୁଁ ଖାଇଛି। ଓକେ, ଆଉ ଯଦି ଖାଇନାହାନ୍ତି ତାହେଲେ ଟ୍ରାଏ କରିକି ଟେଷ୍ଟ କରିକି କୁହନ୍ତୁ। ଓକେ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟାକୁ ଏଡ଼ିଟିଂ କରିବା ଆମେ ହେଲା। ବର୍ତ୍ତମାନ ମୁଁ ଏବେ ଏଡ଼ିଟିଂ କରିବି, ରାତି ଆସିକି 10:30 ହେଲାଣି। ଆଉ ଏଡ଼ିଟିଂ କରିକି ତାପରେ ବେଡ୍ ରେଷ୍ଟ। ଓକେ, ତ ସାଙ୍ଗମାନେ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଏମିତିକା ବ୍ଲଗ୍ସ ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁ। ତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଭାରତ, ଗୁଡ୍ ନାଇଟ୍ ସାଙ୍ଗମାନେ।